ପାନୀୟ ଜଳର ଉତ୍କଟ ସମସ୍ୟା। ନୂଆପଡ଼ା ଜିଲ୍ଲାରେ ଗ୍ରୀଷ୍ମ ତାତି ବଢ଼ିବା ସହ ପାନୀୟ ଜଳର ଉତ୍କଟ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରି ଜିଲ୍ଲାର ଗ୍ରାମାଞ୍ଚଳ ଗୁଡ଼ିକରେ ପାନୀୟ ଜଳର ଘୋର ସମସ୍ୟା ଦେଖାଦେଇଛି। ଫ୍ଲୋରାଇଡ୍ ଆକ୍ରାନ୍ତ ଗାଁମାନଙ୍କରେ ଅନ୍ୟତ୍ର ସ୍ଥାନରୁ ପାନୀୟ ଜଳର ବ୍ୟବସ୍ଥା କରିନଥିବା ବେଳେ ଲୋକେ ପାନୀୟ ଜଳ ଅଭାବରୁ କୂଅର ଦୂଷିତ ଜଳକୁ ସଂଗ୍ରହ କରି ସେବନ କରିବା ଦ୍ୱାରା ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ପାନୀୟ ଜଳର ଅସୁବିଧା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲଡ଼କା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅନକାପୁର ଗାଁରେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ 20 କିଲୋମିଟର ଦୂରରେ ରହିଛି ଲଡ଼କା ଗ୍ରାମ ପଞ୍ଚାୟତର ଅନକାପୁର। ଏହି ଗାଁଟି ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଗ୍ରୀଷ୍ମ ମାସରେ ପ୍ରବଳ ଖରା ହେବା ସହ ଜଳସ୍ତର ହ୍ରାସ ପାଇଥାଏ। ଏହି ଅନକାପୁର ଗାଁରେ ପ୍ରାୟ 3000 ଗରିବ ଶ୍ରେଣୀର ଲୋକ ବସବାସ କରୁଥିବା ବେଳେ ପାନୀୟ ଜଳ ପାଇଁ କେବଳ ତିନ ଗୋଟି ନଳକୂପ ରହିଛି। ତନ୍ମଧ୍ୟରୁ ଗୋଟିଏ ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ଅନ୍ୟ ଦୁଇଟି ନଳକୂପରେ ଫ୍ଲୋରାଇଡ୍ ଯୁକ୍ତ ଦୂଷିତ ପାଣି ବାହାରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏବେ ଦିନକୁ ଦିନ ଖରା ତାତି ବଢ଼ି ଚାଲିଥିବା ବେଳେ ପାନୀୟ ଜଳ ପାଇଁ ଅନକାପୁର ଗାଁ ଲୋକେ ଡହଳ ବିକଳ ହେଉଛନ୍ତି। ଅନକାପୁର ଗାଁରେ ଥିବା ନଈ, ନାଳ ଓ ପୋଖରୀ ପାଣି ଶୁଖି ଯାଇଥିବା ବେଳେ ପ୍ରଶାସନ ତରଫରୁ ପାଇପ୍ ଯୋଗେ ଜଳ ଯୋଗାଣ ଏଯାଏଁ କରାଯାଇପାରିନାହିଁ। ଯାହାଫଳରେ ପ୍ରତିଦିନ ଟାଣ ଖରାରେ ବିପଦପୂର୍ଣ୍ଣ ଅବସ୍ଥାରେ ଅନକାପୁର ଗାଁର ଛୁଆଠାରୁ ବୟସ୍କ ସମସ୍ତ ମହିଳାମାନେ ଗାଁ ଗାଁ ଗାରି କରି 1 ମିଟର ଦୂରତାରେ ଥିବା ଚାଷ ଜମିକୁ ଯାଇ ଟାଣ ଖରାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଜମିର କୂଅର ଦୂଷିତ ଜଳକୁ ସଂଗ୍ରହ କରୁଛନ୍ତି। ଏହି କୂଅର ଦୂଷିତ ପାନୀୟ ଜଳ ସଂଗ୍ରହ କରି ପିଇବା ଦ୍ୱାରା ଅନେକ ଶିଶୁ ଓ ମହିଳାମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ବହୁ ଅସୁବିଧା ହେଉଥିବା ଅନକାପୁର ଗାଁର ମହିଳାମାନେ କହିଛନ୍ତି। ବୋଡେନ ବ୍ଲକ ଲର୍କା ଗ୍ରାମ ପଞ୍ଚାୟତର ଅନକାପୁର ଗାଁରେ ଦିନକୁ ଦିନ ଗରମ ତାତି ବଢ଼ିବା ସହ ପାନୀୟ ଜଳ ମଧ୍ୟ ଉତ୍କଟ ସମସ୍ୟା ଦେଖାଦେଇଛି। ପାନୀୟ ଜଳ ସହ ଗାଧୋଇବା ପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିଭଳି ଚାଷ ଜମିକୁ ପାଣି ଆଣିବାକୁ ଭଲ ରାସ୍ତାଟିଏ ମଧ୍ୟ ନଥିବାରୁ ଅନକାପୁର ଗାଁର ମହିଳାମାନେ ଆବୁଡ଼ା ଖାବୁଡ଼ା ହିଡ଼ ଦେଇ ପାଣି ଆଣୁଥିବା ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷ ଅନକପୁର ଗାଁର ପାନୀୟ ଜଳ ଅଭାବ ଦୂର କରିବା ପାଇଁ ବୋଡେନ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ଦୀର୍ଘ ଦିନରୁ ସର୍ଭେ କାମ ଶେଷ କରିସାରିଛି। ହେଲେ ଅନକପୁର ଗାଁକୁ ଏଯାଏଁ ପାଇପ୍ ଯୋଗେ ଜଳ ଯୋଗାଣ ହୋଇପାରିନାହିଁ। ଅପରପକ୍ଷେ ଗାଁରେ ପାନୀୟ ଜଳ ଯୋଗାଣ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ନଈ କୂଅରୁ ମାତ୍ରାଧିକ ଫ୍ଲୋରାଇଡ୍ ପାଣି ସହିତ ଜମିରେ ଥିବା କୂଅର ଦୂଷିତ ଜଳକୁ ସଂଗ୍ରହ କରି ଚଳୁଛନ୍ତି। ଏନେଇ ଅନକାପୁର ଗ୍ରାମବାସୀ ଲର୍କା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସମେତ ବୋଡେନ ଜନସ୍ୱାସ୍ଥ୍ୟ ବିଭାଗକୁ ପାଇପ୍ ଯୋଗେ ଜଳ ଯୋଗାଣ କରିବା ସହ ଟ୍ୟାଙ୍କର ଯୋଗେ ମଧ୍ୟ ଜଳ ଯୋଗାଣ କରିବାକୁ ବାରମ୍ବାର ଦାବି କରି ଆସୁଛନ୍ତି। ହେଲେ ପ୍ରଶାସନ ତରଫରୁ ଏଯାଏଁ ଅନକପୁର ଗାଁରେ ପାନୀୟ ଜଳର ବ୍ୟବସ୍ଥା କରାଯାଇନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅପରପକ୍ଷେ ଅନକପୁର ଗାଁକୁ ଖୁବ୍ ଶୀଘ୍ର ଟ୍ୟାଙ୍କର ଯୋଗେ ଜଳ ଯୋଗାଣ କରାଯିବା ସହିତ ମେଗା ପ୍ରୋଜେକ୍ଟ ମାଧ୍ୟମରେ ମଧ୍ୟ ପାଇପ୍ରେ ଜଳ ଯୋଗାଣ କରାଯିବ ବୋଲି ଲର୍କା ଗ୍ରାମ ପଞ୍ଚାୟତ ସରପଞ୍ଚ ଗିରିଧାରୀ ମାଝୀ ସୂଚନା ଦେଇଛନ୍ତି। ବୋଡେନରୁ ଉପେନ୍ଦ୍ର ବାଗଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।